ନବଜାତକୁ ଜନ୍ମ ଦେଲେ ଗର୍ଭବତୀ ପୁରୁଷ। ଝିଅରୁ ଲିଙ୍ଗ ପରିବର୍ତ୍ତନ କରି ପୁଅ ହୋଇଥିବା ଟ୍ରାନ୍ସମ୍ୟାନ୍ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଦେଶରେ ଘଟିଛି ଏହା ପ୍ରଥମ ଘଟଣା। କେରଳ କୋଝିକୋଡ ମେଡିକାଲ କଲେଜରେ ସର୍ଜରୀ ଦ୍ୱାରା ଏହି ସନ୍ତାନକୁ ଜନ୍ମଗ୍ରହଣ କରାଯାଇଛି। ତେବେ ପୁତ୍ର ସନ୍ତାନଟି ଜନ୍ମ ହୋଇଥିବା ଜଣାପଡ଼ିଛି। ବୁଧବାର ସକାଳେ କୋଝିକୋଡ ଡାକ୍ତର ସର୍ଜରୀ ମାଧ୍ୟମରେ ଏହି ଡେଲିଭରି କରିଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖରେ ଡେଲିଭରି ତାରିଖ ରହିଥିବା ବେଳେ ଫେବୃଆରୀ 8 ତାରିଖରେ ନବଜାତକ ଜନ୍ମ ନେଇଛି। ଭାରତର ତୃତୀୟ ଲିଙ୍ଗ ସମ୍ପ୍ରଦାୟରେ ଘଟିଛି ଏପରି ପ୍ରଥମ ଘଟଣା। ଏହି ଟ୍ରାନ୍ସ କପଲଙ୍କ ନାମ ହେଉଛି ଜାହାଦ ଓ ଜିଆ ପାଭେଲ। କୋଝିକୋଡର ଉମାଲଥୁର ଅଞ୍ଚଳରେ ବାସ କରନ୍ତି ଏହି ଟ୍ରାନ୍ସ କପଲ। ଗତ 3 ବର୍ଷ ଧରି ଏହି ଟ୍ରାନ୍ସ କପଲ ଏକାଠି ରହି ଆସୁଛନ୍ତି। ଅନ୍ୟ ଟ୍ରାନ୍ସ କପଲଙ୍କ ଠାରୁ ଅଲଗା ହେବା ଉଦ୍ଦେଶ୍ୟରେ ସେମାନେ ପିତାମାତା ହେବା ଲାଗି ଯୋଜନା କରିଥିଲେ। Bureau report, Focus Plus.